ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ହେଇଗଲାଣି ସକାଳ 9ଟା, ଆଉ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେଉଁ ଗେଟଅପ୍ରେ ରହିଛି, ପୁରା ସମ୍ବଲପୁରୀ ଗେଟଅପ୍। ତ ଆଜି ଆମେ ବାହାରିଛୁ, ଆକ୍ଚୁଆଲି ଆମ ପାଖରେ ଗୋଟେ ବ୍ୟାଙ୍କ ଅଛି, ମାନେ ଆମ ଫୁଲାଡ଼ି ଛକରେ ଗୋଟେ ବ୍ୟାଙ୍କ ଅଛି। ଆଉ ଆମେ SHG ଗ୍ରୁପ୍ରୁ ଯେହେତୁ ମେମ୍ବର ଅଛୁ, ଆଉ ଆଜି ଆମର ଲୋନ୍ ଉଠୁଛୁ, ଆଉ ସେଥିପାଇଁ ଆମ 10 ଜଣ ଗ୍ରୁପ୍ ଆମେ ଯାଉଛୁ ବ୍ୟାଙ୍କକୁ। ଆଉ ମାନେ 10 ଜଣ ଗ୍ରୁପ୍ର ମେମ୍ବର ମାନେ ମୋହରି ଯାହା ମାନେ କ'ଣ କୁହନ୍ତି, ବଂଶ ଅଂଶ ଯେ କୁହନ୍ତି, ସେମିତି ସବୁ ଯାହା ମାନେ ଆମେ ଗୋଟେ ଗ୍ରୁପ୍ କରିଥିଲୁ SHG group. ଆଉ ସେଇ ଗ୍ରୁପ୍ରେ ଆମେ ପ୍ରତ୍ୟେକ ଥର ଏମିତି ଲୋନ୍ ଉଠାଉ। ଥରକ ବି ଆମେ 5 ଲକ୍ଷ ଟଙ୍କା ଲୋନ୍ ଆଣୁଛୁ। ଆଉ ସମସ୍ତେ ପୁରା ରେଡ଼ି ହେଇଗଲେଣି 10 ଜଣ ମେମ୍ବର ଯାକ, ଆଉ ସମସ୍ତେ ବାହାରିକି ବ୍ୟାଙ୍କ ଗଲେଣି। ଯେହେତୁ 10ଟା ବାଜିଲାଣି, ତ ମୁଁ ଯାଉଛି, ଆଉ ମୋ ସହିତ ମୋ ବଡ଼ ଯା ପୁରା ରେଡ଼ି ହେଉଛନ୍ତି। ଦେଖନ୍ତୁ କେଉଁ ଷ୍ଟାଇଲରେ ପୁରା ରେଡ଼ି ହେଉଛନ୍ତି ଦେଖନ୍ତୁ। ପୁରା ଲିପଷ୍ଟିକ୍ଟା ଟିକେ ଲାଇ ନାହାନ୍ତି, ମୁଁ ଯେହେତୁ କ୍ୟାମେରାଟା ଅନ୍ କରିଦେନି ଲିପଷ୍ଟିକ୍ଟା ନାଇବା କମିଗଲା। ଆମ ଚୁନୁ ବି ପୁରା ବାହାରିକି ପୁରା ରେଡ଼ି। ଚୁନୁ, ବ୍ୟାଙ୍କ ଯିବା? ଲୋନ୍ଟା ଯେତେବେଳେ ଆଣିବା ସେତେବେଳେ କେତେ ଖୁସି ଥାଏ ମନ, ଲୋନ୍ ଆଣିବା ଆଉ ଲୋନ୍ ନେବା। ଯେତେବେଳେ ଲୋନ୍ଟା ସୁଝା ଚାଲେ ସେତେବେଳେ କେତେ ଅସୁବିଧା, ମାନେ କେତେ କଷ୍ଟ ମାଲୋ, ବହୁତ କଷ୍ଟ ହେବ। ତେଣୁ ଆମ ଦେଖ ମୁଁ ବଡ଼ ଯା କେମିତି ରେଡ଼ି ହେଲେଣି, ଆଉ ତାଙ୍କ ଶାଢ଼ୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଯଦି କମେଣ୍ଟ କରିକି କହିବେ ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀର ଦାମ
ସିଏ ବି ଉଠିବ।
ହଁ କଥା ହେଇନି ଆମର ଛୁଆ ବହୁତ ଦିନ ହେଲାଣି କଥା ହେଇନି ସାଙ୍ଗମାନଙ୍କ ସାଙ୍ଗରେ, ସିଏ ବି ଉଠି ଆସିଲା। ହଁ ହଁ କହିଦିଅ, କହ ମୁଁ କଥା ହେଇନାହିଁ। ତେଣୁ ଆମେ ସମସ୍ତେ ଏବେ ବାହାରି ଯିବୁ ବ୍ୟାଙ୍କ, ଆଉ ବ୍ୟାଙ୍କ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କେଉଁ କେଉଁ ମାନେ ମୋ ଗ୍ରୁପ୍ର ମେମ୍ବର ସବୁ ଅଛନ୍ତି ସେମାନଙ୍କୁ ବି ମୁଁ ମାନେ ଦେଖେଇବି। ଯେହେତୁ ମୁଁ ବ୍ଲଗ୍ କରୁଛି, ତ ଆଜି ମୁଁ ବାହାରେ ହିଁ ବ୍ଲଗ୍ କରୁଛି। ସବୁଦିନ ଘରେ ବ୍ଲଗ୍ କରେ, ଆଉ ଘରେ ହିଁ ଆମ ଯା ମାନେ କ'ଣ କରନ୍ତି ଏଗୁଡ଼ା ହିଁ ସବୁବେଳେ ଦେଖାଏ। କିନ୍ତୁ ଆଜି ମୁଁ ଯାଉଛି ବାହାରକୁ, ଆଉ ବାହାରେ ମୁଁ ବ୍ଲଗ୍ଟା ତିଆରି କରୁଛି। ଯଦି କେଇଠି କିଛି ଭୁଲ ହେବ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ବାହାରେ ମୁଁ ବେଶୀ କିଛି କଥା କହିପାରିବିନି, ଖାଲି ହାଲକା ହାଲକା କଥା କହିବି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ବାହାରେ କିଛି ବି କଥା କହିଲେ ମୋତେ ବେଶୀ ଭ୍ୟୁ ଯାଉନାହିଁ ନା, ଅଳ୍ପ ସବସ୍କ୍ରାଇବର ଅଳ୍ପ ଭ୍ୟୁ ଯାଉଛୁ। ତେଣୁ ମୋତେ କମେଣ୍ଟ କରିକି ନିହାତି ଇଆଡ଼ୁ ସିଆଡ଼ୁ ଲୋକ କହିବେ, ତେଣୁ ତାକୁ ବି ଧୈର୍ଯ୍ୟ ଧରିବା ପାଇଁ ପଡ଼ୁଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇ ବ୍ଲଗ୍ଟା ତିଆରି କରୁଛି। ତ ମୁଁ ଯେତେବେଳେ ବ୍ୟାଙ୍କ ଯିବି ସେତେବେଳେ ମୁଁ ମାନେ ଯାମାନଙ୍କୁ ସବୁ ଦେଖେଇବି, ମୋ ଗ୍ରୁପ୍ର ମେମ୍ବରମାନଙ୍କୁ ଦେଖେଇବି। ତ ମୁଁ ସେଠି ପହଞ୍ଚିଗଲା ପରେ ବେଶୀ କିଛି କଥା କହିପାରିବିନି, ହାଲକା ହାଲକା ଯାହା କଥା କହିବି, ଆଉ ଖାଲି ରେକର୍ଡ଼ିଂ କରିକି ବି ପକେଇ ପାରିବି। ତ ଚାଲନ୍ତୁ ଏବେ ଯାଇକି ମୁଁ ବ୍ୟାଙ୍କ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଆମେ ରେଡ଼ି ହେଇସାରିଲୁଣି, ଆଉ ସନୁକୁ ଅନେଇଛୁ, ସନୁ ସ୍କୁଲ ଯାଇଛି, ଆଉ ତାକୁ ଆସିଲା ପରେ ନେଇକି ଯିମି, କାହିଁକିନା ଘରେ କେହି ରହିବେନି। ବାପା ବି ମା ପାଖକୁ ଆଜି ସକାଳୁ ବାହାରି ଯାଇଛନ୍ତି, ତ ଆମର ଦୁଇ ଭାଇ ବି ବାହାରି ଯାଇଛନ୍ତି କାମରେ, ଆମ ଲିଟି ବି ପଳେଇଲାଣି ସ୍କୁଲ। ତେଣୁ ସନୁକୁ କାହା ପାଖରେ ଛାଡ଼ିକି ଯିବୁ, ସେଥିପାଇଁ ଘରେ ଚାବି ପକେଇକି ଆମକୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ତାପରେ ବ୍ୟାଙ୍କରୁ ଲୋନ୍ ଉଠେଇବା ପାଇଁ ପଡ଼ିବ। ଆଉ ଲୋନ୍ ଆଣି ସାରିଲା ପରେ କେତେ ଯେ ସଜ କିଣିବା, କେତେ ଯେ ସଜ କିଣିବା ଲୋନ୍ ଆଣି ସାରିଲା ପରେ କହିଦେବ, ମାନେ କହିବା ସୀମା ବାହାରିଯିବ। ମୁଁ ବହୁତ ଲୋକ ସଜ ଆଣିବି, 5 ଲକ୍ଷ ଟଙ୍କା ଆସୁଛି ଯେ। ଦେଖିପାରୁଥିବେ ମୋ ବଡ଼ ଯା କେଉଁ ହିସାବରେ ହସୁଛନ୍ତି, ତାଙ୍କ ହସର ଦାମ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦିଅ,
ଲକ୍ଷେ ଟଙ୍କା କିଏ ଦବ?
ହସୁଛନ୍ତି ହସୁଛନ୍ତି, ଲକ୍ଷେ ଟଙ୍କା ଦିଅ।
ଲକ୍ଷେ ଟଙ୍କା ଦବ କିଏ ଭାଇ? ଚାଲ ଆଜି ବ୍ୟାଙ୍କରୁ ସବୁ ଲୁଟ୍ କରିକି ସବୁ ପଇସା ପତ୍ର ନେଇକି ପଳେଇ ଆସିବା ଆମେ। ହଁ ପଳେଇବା, ବାହାରକୁ ପଳେଇବା। ଆମ ଛୁଆ କହୁଛୁ ବାହାରକୁ ପଳେଇବା, ଆମର ସିଆଡ଼େ ବାହାରେ ବାହାରେ ସାଙ୍ଗମାନଙ୍କ ସହିତ ଟିକେ କଥା ହେବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋ ବକର ବକର ଆପଣମାନେ କେତେ ଶୁଣିବେ ବୋରିଂ ହେଇଯିବେ, ତେଣୁକରି ଡାଇରେକ୍ଟ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମ ବ୍ୟାଙ୍କ କାନାଡ଼ା ବ୍ୟାଙ୍କରେ ପହଞ୍ଚିଗଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖନ୍ତୁ ଆମେ ଏବେ ଗାଁ ରାସ୍ତାରେ ଚାଲିଛୁ, ଆଉ ଆମ ରାଜ ଚଲେଇଛୁ। ଗୋଟେ ହିରୋ ଟୋକାକୁ ପାଇଯାଇଛେ ଆମେ, ଏବେ ବାଇକରେ ଚାଲିଲୁ ବ୍ୟାଙ୍କ। ଆଉ ଏବେ ଆମେ ଏଇ ଗାଡ଼ିଟା ପୁରା ଲୁଡ଼ିକି ହେଇ ଚାଲିଛି। ଦେଖନ୍ତୁ ଆମ ସାଙ୍ଗମାନେ କେମିତି ଅନେଇ।
ଆମ ଫ୍ୟାନ୍ ମାନେ।
ତ ଆମେ ବ୍ୟାଙ୍କ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହଉଛୁ, କାହିଁକିନା ବ୍ୟାଙ୍କ ମାନେ ଗାଡ଼ିଟା ଆମର ଏତେ ଯୋଉ ଫୁଲ୍ ହେଇଯାଇଛି ଯେ ପୁରା ଆଉ ଆଗ ପଛ ପୁରା ଫୁଲ୍, ଆଉ ଫାଙ୍କା ନାହିଁ। ଏପଟେ ଦେଖିପାରୁଥିବେ ଚୁନୁ ବି ପୁରା ଭିତରେ ଆଡ଼େ ଭରିଛି, ସେଥିପାଇଁ ବେଶୀ କିଛି କଥା କହିପାରୁନୁ। ଆଉ ବ୍ୟାଙ୍କ ପହଞ୍ଚିଲା ପରେ ମୋ ସାଙ୍ଗମାନଙ୍କୁ ସବୁ ଦେଖୁଛି, ମାନେ ମୋର ଫ୍ରେଣ୍ଡ ମାନେ। ଦେଖନ୍ତୁ ଫାଇନାଲ ମୁଁ ବ୍ୟାଙ୍କ ପହଞ୍ଚିଗଲି। ଏଇଟା ହେଉଛି କାନାଡ଼ା ବ୍ୟାଙ୍କ ଲେଖା ହେଇଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଆମ ବଡ଼ ଯା କେଉଁ ହିସାବରେ ପାହାଚ ଚଢ଼ି ଚଢ଼ି ପୁରା ଚାଲିଛନ୍ତି। ଆଜି ବୋଧେ ସବୁ ଲୋନ୍ ନେଇ ଆସିବ ନା ଚୁମକେ ବା? ଆଁ ଆଜି ଦେବେ ନା? ଏଇଟା ହେଉଛି ଆମ କାନାଡ଼ା ବ୍ୟାଙ୍କର, ମାନେ ଫୁଲାଡ଼ି ଛକରେ କାନାଡ଼ା ବ୍ୟାଙ୍କ। ଏଇଟା ହେଉଛି ଫୁଲାଡ଼ି ଛକ ଭିତରେ। ମୁଁ ବାହାରେ ଦେଖେଇ ପାରିଲିନି ଏଇଥିପାଇଁ କି ଯେ ବାହାରେ ମୁଁ ଛୁଆମାନଙ୍କୁ ଧରିଥିନି, ଆଉ ବାହାର ପଟରୁ ମୋବାଇଲର ମୁଁ କାଢ଼ିକି ଆଉ ଦେଖେଇ ପାରିଲିନି ଫୁଲାଡ଼ି ଛକ ଆଉ ଲୋକେସନଟା। ଆପଣମାନେ ଯଦି କେତେବେଳେ ମୋତେ ପଚାରିବେ କି ଦେଖିବା ପାଇଁ କହିବେ, ତାହେଲେ ମୁଁ ମୋ ଘରର ଲୋକେସନ୍ ପୁରା ଦେଖେଇଦେବି କାନାଡ଼ା ଛକ ପର୍ଯ୍ୟନ୍ତ, କାନାଡ଼ା ବ୍ୟାଙ୍କ ପର୍ଯ୍ୟନ୍ତ। ତ ଏଇଟା ହେଉଛି କାନାଡ଼ା ବ୍ୟାଙ୍କ। ଆମର 10 ଜଣ ମେମ୍ବର ଆସିସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଏବେ
ଏବେ ଆମେ ବ୍ୟାଙ୍କ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବ୍ୟାଙ୍କରେ କେତେ ବଢ଼ିଆ ମାନେ ଭିଡ଼ ହେଇଥିଲା। ଆମ ଗ୍ରୁପର ସମସ୍ତେ ମେମ୍ବର ମାନେ ଏଇଠି ବସିଛୁ ଆଉ ଏଇଠି କାଗଜପତ୍ର କାମ ବି ହେବା ପାଇଁ ମାନେ ଟିକେ ଟାଇମ୍ ଲାଗିବ କହିଲେ ବ୍ୟାଙ୍କ ମିତ୍ର। ତାପରେ ଆମେ କିଛି।
ପାଟିରେ ତମ ପାଟିରେ ପାଇଲାନି, ତାହେଲେ କେଇ ଆସିବୁ। ଆଉ ଦେଖନ୍ତୁ, ଆମେ ବ୍ୟାଙ୍କ ପହଞ୍ଚିଗଲେ। ବ୍ୟାଙ୍କ ଭିତରର ଦୃଶ୍ୟ ଏଇଟା ଭିଡ଼ିଓ କରାଯାଇନି ଭିତରେ, କିନ୍ତୁ ମୁଁ କରିଦେଉଛୁ। ଗ୍ରୁପ ମେମ୍ବର ସବୁ କରିକି ବସିଛନ୍ତି, ଦେଖ, ଆଜି ସବୁ ପଇସା ନେଇକି ପଳେଇବେ। ଖୋଲାଡ଼ି ଛକର କିଏ କିସ ତା ଯାହା ଖାଇ ଖୁଆକି ଦେଇକି ବାହାରିଯିବ। ଆଉ ସରିଗଲା ଆମ ବ୍ୟାଙ୍କ କାମ, ଚାଲିଲେ ଆମେ ଘରକୁ ଏବେ। ଶନିବାର।
ତମ ବ୍ଲକର କାଇଁ?
ହଁ, ଷ୍ଟାଣ୍ଡ ମୋର ବ୍ୟାଗ୍ ଭିତରେ ରହିଛି ହ୍ୟାଣ୍ଡେଲଟା।
ଷ୍ଟାଣ୍ଡ।
ଆଉ ଏବେ ମାନେ ଥକି ଗଲେ ଲେଖି ଲେଖି। ଚା ସନୁ, ଚା ଛକକୁ ଯିବା, ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଗୋଟେ ଖାଇସାରିଲାଣି କଣ?
ଚାଲ, ଆଉ ଗୋଟେ ଗୋଟେ ଖାଇଦେଇକି ପଳେଇବା। ଆଉ ବ୍ୟାଙ୍କ କାମ ସରିଲାଣି, ତମେ ଛକରୁ ଯିବା। ଆଉ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ ବ୍ୟାଙ୍କର କାମ ସାରିକି। ଆଉ ଆମ ଘର ଆମ ଚୁନୁ ଏତେ ହଇରାଣ କଲା, କାନ୍ଦିଲା ମାନେ ହଁ, ବଡ଼ ଯା ତାକୁ ଆଣିକି ଏଠି ଶୁଏଇଲେଣି। ତାପରେ ଆମେ ଭାତ ଖାଇବା ପାଇଁ ଗୁପଚୁପ ଏକା ବି ସେଠି ଆମେ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ପାରିଲିନି ଏଇଥିପାଇଁ କି ଯେ ଜାଣିଥିବେ ମୁଁ ଫାଷ୍ଟ ମାନେ ପ୍ରଥମ ପ୍ରଥମ ଟିକେ ବ୍ଲଗ୍ ତିଆରି କରୁଛି, ତ ମୁଁ ରାସ୍ତାରେ କରିବାଟା ମୋତେ ମାନେ ଠିକ୍ ଲାଗିଲାନି କି ମୁଁ ରାସ୍ତାରେ କରିପାରିଲିନି। ଆଉ ବ୍ୟାଙ୍କରେ ବି ଯଦି ବି ମୁଁ କଲି, ତ ସେଠି ମୁଁ କିଛି ଭଏସ୍ ପକେଇ ପାରିଲିନି, ଖାଲି ଗୋଟେ ପ୍ଲେନ୍ ଭିଡ଼ିଓ ହିଁ କରିଛି ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନଙ୍କ ପାଇଁ ତ ଆମେ ସବୁ କିଛି। ତ ମୋତେ ଯଦି ଆପଣମାନେ ଏମିତି ସପୋର୍ଟ ଟିକେ କରିବେ, ତାହେଲେ ମୁଁ ବାହାରେ ମାନେ ବ୍ଲଗ୍ଟା ତିଆରି କରିପାରିବି। ଯେହେତୁ ଭ୍ୟୁ ଭଲ ଯାଉନି ବୋଲି ମୁଁ ବ୍ଲଗ୍ଟା ମାନେ ବାହାରେ କରିପାରିଲିନି। ଆଉ ଆଇସ୍କ୍ରିମ୍ ଖାଇଲୁ କି ପୁଚକା ଖାଇଲୁ। ତାପରେ ସେଠୁ ଆମେ ପୁଣି ଲିଟିର ସ୍କୁଲ ଗଲୁ ଟିଫିନ୍ ଦେବା ପାଇଁ, କାହିଁକିନା ସକାଳେ ମୁଁ ଏତେ ବ୍ୟସ୍ତ ଭିତରେ ମୁଁ ତା ପାଇଁ ଟିଫିନ୍ କରିପାରିଲିନି। ମାନେ ରୁଟି ଅବଶ୍ୟ କରିଦେଇଥିଲି, କିନ୍ତୁ ତରକାରୀ ମାନେ ଯାହା ନେବା କଥା ଟିଫିନ୍ର ସେଇଟା ମୁଁ କରିପାରିନଥିଲି। ତ ସେଥିପାଇଁ ସିଏ ମୋତେ କହିଥିଲା ଯେ ଛକରୁ ତୁ ଯାହା ନେ ମୋ ପାଇଁ ନେଇ ଆସିବୁ। ସେଠୁ ଯାଇକି ମୁଁ ତା ସ୍କୁଲରେ ଦେଲି ଟିଫିନ୍, ମାନେ ସିଙ୍ଗଡ଼ା ମାଲପା ନେଇଯାଇଥିଲି। ତ ସେଠି ତାକୁ ଦେନି କି ସେଟା ବି ମୁଁ ଦେଖେଇ ପାରିଲିନି। ମାନେ ସେଠି ଯେ ସ୍କୁଲର ପିଲାମାନେ ସବୁ ଥିଲେ କି ମୋତେ ସାହି ପଡ଼ିଶାର ଯେଉଁ ରାସ୍ତାରେ ସବୁ ଲୋକମାନେ ମୋତେ ଅନଉଥିଲେ, ମାନେ ପବ୍ଲିକ୍ ରିଆକ୍ସନ୍ ଯେମିତି ଥିଲା ପୁରା ଏଇଭଳିଆ ମୋତେ ଚାହିଁଛନ୍ତି। ତ ସେଥିପାଇଁ ମୁଁ ସେଠି କିଛି ନେଇପାରିଲିନି। ତାପରେ ଘରକୁ ସିଧା ପଳେଇ ଆସିଲି। ଆସିକି ମୁଁ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଆମେ ଯିବା ଏବେ ଭାତ ଖାଇବା ପାଇଁ। ପୁଣି ଭାତ ଖାଇସାରିଲା ପରେ ମୁଁ ପୁଣି 3ଟା ବେଳକୁ ଯିମି ମାନେ ସେଲ୍ଫ ମିଟିଂ। ଆଉ ସେଠି ବି ମୁଁ ଦେଖେଇ ପାରିବିନି, ଖାଲି ମିଟିଂ ଯାଉଛୁ ବୋଲି କହିଦେମି, କାହିଁକିନା ଯଦି ମୋର ସେମିତି ଭଲ ଭ୍ୟୁ ଯାଏ, ତାହେଲେ ମୁଁ ସେଇ ଗ୍ରୁପ୍ରେ ଯେ ସେଲ୍ଫ ମିଟିଂ ହେଉଛୁ କି ମୁଁ ଆମ ଗ୍ରୁପ୍ ମିଟିଂ ଶୁକ୍ରବାର ଦିନ ହେଉଛୁ କି ମୁଁ ବ୍ୟାଙ୍କ କେମିତି ଯାଉଛୁ, କେମିତି ଡିପୋଜିଟ୍ କରୁଛୁ, ମୁଁ ସବୁ ଦେଖେଇଥାନ୍ତି। ଯେହେତୁ ମୋର ଭ୍ୟୁଜ୍ ଯାଉନି, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଅଛନ୍ତି, ସବସ୍କ୍ରାଇବର ଭାଇମାନେ ସମସ୍ତେ ଯଦି ମୋତେ ଟିକେ ହେଲ୍ପ କରିବେ ଆଉ ସପୋର୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଦେଖେଇବି ମୁଁ ଗ୍ରୁପ୍ରେ କେମିତି ମାନେ ଗ୍ରୁପ୍ର ମେମ୍ବର ରହିଛି ଆଉ କ'ଣ ଅଛି। ମୁଁ ମାନେ ଗ୍ରୁପ୍ରେ ସଭାପତି ଅଛି, ମାନେ ପ୍ରେସିଡେଣ୍ଟ। ତ ମୁଁ ଗ୍ରୁପ୍ରେ ପ୍ରେସିଡେଣ୍ଟ ରହିଛି। ଆଉ ମୋର କାମ କ'ଣ, ମୁଁ କେମିତି କ'ଣ କିସ କରେ, ମୁଁ ଆଉ ଦିନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି ଆପଣମାନେ ଏଇ ବ୍ଲଗ୍ରେ କମେଣ୍ଟ କରିବେ ତାହେଲେ ଦେଖେଇବି। ଆଉ ମୋର ଯେଉଁ କୁହନ୍ତି MBK ଆଉ ମାନେ ମୋର ଯାହା ଯାହା ସେମାନେ ମୋ ଉପରେ ଲେବୁଲ୍ର ସମସ୍ତେ ଅଛନ୍ତି, ମୁଁ ସେମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ଘର ଘରକା ଏବେ ତ ମାନେ ଗ୍ରୁପ୍ ହେଲାଣି SHG group, ତ ସେଇ ଗ୍ରୁପ୍ରେ ହିଁ ମୁଁ ମେମ୍ବର ଅଛି। ଆଉ ମୁଁ ଯାହା ଯାହା କରୁଛି ତାହା ତାହା ଦେଖେଇବି। ଏବେ ଚାଲ ଖାଇବା, ଖାଇସାରିକି ପୁଣି କାମ ସାରିକି ମୁଁ ଯିବି ସେଲ୍ଫ ମିଟିଂ। ଏବେ ବାଜିଲାଣି ରାଇଟ୍ 5ଟା ହେଇଗଲାଣି। ଆଉ ମୁଁ ସେକ୍ଟର ମିଟିଂ ମାନେ ସେଲ୍ଫ ମିଟିଂ ଯାଇଥିଲି। ଆଉ ମିଟିଂରୁ ଆସିଲା ପରେ ଲିଟି ବି ଏଠି ଆସିଯାଇଛି ସ୍କୁଲରୁ। ଦେଖ ଲିଟି, ଟିଫିନ୍ ଯେ ଦେଇଥିଲି ଖାଇଛୁ ନା?
କଟି ଗୋଇଠା ମାରିବି। ତୁ ଦେଇଦେଲୁ, ମୁଁ ଟିଫିନ ରଖିଦେଇ ଆସିନି ହେଲା।
ହଁ।
ଦେଇକି ଶୁଣି ସାର୍ ମତେ କହିଲେ ଯା କୁରକୁରି ନେଇ ଆସିବୁ। ଗେଲି ବି ସେମିତି ରହିଲି, କହିଲେ ଯା କୁରକୁରି ନେଇ ଆସିବୁ, ମୁଁ ଅଛି। ଗଲା ବେଳକୁ ଦିଟା ସିଙ୍ଗଡ଼ା ଖାଇ ଦେଇଛନ୍ତି। ଦେଇକି ଆମେ ଖାଇ ଖୁଆ ସାରିଲା ପରେ କହୁଛୁ ତ ମା କେତେଟା ଦେଇଥିଲେ? କାରଣ ମୁଁ କେତେଟା ଦେଇଥିଲେ? ଚାରିଟା। ତ ପିଟା ମରା ଗୁଡା ଗୁଡି ଚାଲିଲା ଆମର।
ଚାରିଟା ସିଙ୍ଗଡ଼ା ଗୋଟେ ମାଲପା ଦେଇ ଆସିଥିଲି।
ହଁ, ଗୋଟେ ମାଲପା ଦେଇଥିଲୁ, ଫାଳେ ମାଲପା ଖାଇ ଦେଇଛନ୍ତି। କହିଲେ ତୋ ମା ଫାଳେ ଦେଇଛନ୍ତି। ଆଉ କହିଲେ ଚାରିଟା ସିଙ୍ଗଡ଼ା ଦିଟା ସିଙ୍ଗଡ଼ା ଖାଇ ଦେଇଛନ୍ତି। ଦେଇକି ଖାଇସାରିଲା ପରେ କହୁଛୁ ଆମେ ଦିଟା ସିଙ୍ଗଡ଼ା ଖାଇ ଦେଇଥିଲେ।
ହଉ, ଯଦି ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି, ଯଦି ଭିଡ଼ିଓଟା ଭଲ ଲାଗିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲିଟି।
ଜୟ ଜଗନ୍ନାଥ।